ମାଲକାନଗିରି ଜିଲ୍ଲାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା। ରେସିଡେନ୍ସିଆଲ କଲେଜ ଘଡ଼ାଇ ନାମକ ଏକ ରେସିଡେନ୍ସିଆଲ କଲେଜକୁ ମାଲକାନଗିରି ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ କରାଯାଇଛି। ଜଣେ ଛାତ୍ର ପଜିଟିଭ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେଥିରେ ଥିବା ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକଙ୍କର କରୋନା ଟେଷ୍ଟ କରାଯାଉଛି। ଅଧିକ ସଂଖ୍ୟକ ପଜିଟିଭ ବାହାରିଲେ କଲେଜକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ରଞ୍ଜିତ ଶାହା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ରଞ୍ଜିତ, ଅଧିକ ଅପଡେଟ୍ କ'ଣ? ଇଏ ରେସିଡେନ୍ସିଆଲ କଲେଜର ବାକି ଯେଉଁମାନେ ରହିଲେ, ଜଣେ ଛାତ୍ର ପଜିଟିଭ ବାହାରିଛନ୍ତି, ଅନ୍ୟମାନେ ଯେଉଁମାନେ ଛାତ୍ର ରହିଲେ ବା ଷ୍ଟୁଡେଣ୍ଟସ୍ ରହିଲେ, ତା ସହିତ ଅଧ୍ୟାପକମାନେ ମଧ୍ୟ, ସେମାନଙ୍କର ଟେଷ୍ଟ କରାଯିବ। ତେଣୁ ଏ ସଂଖ୍ୟା ଯଦି ବଢ଼ିବ ତେବେ ସମ୍ପୂର୍ଣ୍ଣ ଭାବରେ ୟାକୁ ସିଲ୍ ମଧ୍ୟ କରାଯିବାର ସମ୍ଭାବନା ରହୁଛି। ସୂଚନା କ'ଣ ରଞ୍ଜିତ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଯେଉଁ ଘଡ଼େଇ ରେସିଡେନ୍ସିଆଲ କଲେଜ ରହିଛି, କଲେଜରେ ପାଖାପାଖି 700ରୁ 800 ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ନ୍ତି, ଯେଉଁମାନେ କି କରୋନା ଗାଇଡଲାଇନ୍ସ ନିୟମ ଅନୁସାରେ ସେମାନେ ପାଠ ପଢ଼ୁଥିବାର ଯେଉଁ କଲେଜ ପକ୍ଷରୁ କୁହାଯାଉଥିଲା। ତେବେ ଗତକାଲି କଲେଜର ଜଣେ ଛାତ୍ରଙ୍କର ଦେହ ଅସୁସ୍ଥ ହୋଇଥିଲା ଏବଂ ତାଙ୍କୁ ମେଡିକାଲ ନିଆଯାଇଥିଲା। ପ୍ରଥମେ ଯେତେବେଳେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା, ତାଙ୍କର ପଜିଟିଭ ବାହାରିଥିଲା ଏବଂ ଏହି ପଜିଟିଭ ବାହାରିବା ପରେ ଆଜି ସକାଳେ ଯେଉଁ ମାଲକାନଗିରି ଯେଉଁ ପୌର ପରିଷଦ ପକ୍ଷରୁ ଏଠାରେ ପହଞ୍ଚିଥିଲେ ସେ ଅଧିକାରୀମାନେ ଏବଂ ଏପରି ଭାବରେ ଯେଉଁ ଏଠାରେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ, କଲେଜ ଭିତରକୁ ବର୍ତ୍ତମାନ କାହାରିକୁ ଯିବା ପାଇଁ ଅନୁମତି ଦିଆଯାଉନାହିଁ ଏବଂ ଯେଉଁମାନେ ବି କଲେଜରେ ଥିଲେ ସମସ୍ତଙ୍କୁ ସେଠାରୁ ବାହାର କରିଦିଆଯାଇଛି। ଭିନ୍ନ ଭିନ୍ନ ସ୍ଥାନରେ ସେମାନଙ୍କୁ ରଖାଯାଇଛି ଏବଂ ସମସ୍ତଙ୍କର ଆଜି କୋଭିଡ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଯେଉଁ କଲେଜର ଅଧ୍ୟାପକ ରହିଛନ୍ତି, ସମସ୍ତଙ୍କର ଯେଉଁ କରୋନା ଟେଷ୍ଟ କରାଯିବ ଏବଂ
ରଞ୍ଜିତ ଶାହା ଆମ ପ୍ରତିନିଧି ଆମକୁ ଯାହା ସୂଚନା ଦେଉଛନ୍ତି, ମାଲକାନଗିରି ଜିଲ୍ଲାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଗୋଟିଏ ରେସିଡେନ୍ସିଆଲ କଲେଜକୁ ଏବଂ ଘଡ଼ାଇ ନାମକ ଏ ରେସିଡେନ୍ସିଆଲ କଲେଜକୁ ମାଲକାନଗିରି ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ କରାଯାଇଛି। ବର୍ତ୍ତମାନ ପାଇଁ ଯେହେତୁ ଜଣେ ଛାତ୍ର ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଥିପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସେଠାରେ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କର ବର୍ତ୍ତମାନ କରୋନା ଟେଷ୍ଟ କରାଯାଉଛି। ଯଦି ଏ ସଂଖ୍ୟା ବଢ଼େ ବା ଅଧିକ ସଂଖ୍ୟକ ପଜିଟିଭ ବାହାରନ୍ତି, ତେବେ କଲେଜକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ତା ଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନେ ସେଠାରେ ପାଠ ପଢ଼ୁଛନ୍ତି, ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ରହୁଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ସୁରକ୍ଷା କେମିତି ହେଇପାରିବ ତାକୁ ନେଇକି ସଜାଗ ସତର୍କ ଅଛନ୍ତି ସରକାର। ସେଥିପାଇଁ ଇଏ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ସମୟରେ ରେସିଡେନ୍ସିଆଲ କଲେଜକୁ ଯଦି ଅଧିକ ସଂଖ୍ୟକ ପଜିଟିଭ ବାହାରିବେ ତେବେ ସିଲ୍ ମଧ୍ୟ କରାଯିବ ବୋଲି ଯାହା ସୂଚନା ମିଳୁଛି। ରଞ୍ଜିତ ଶାହା ପୁଣି ରହୁଛନ୍ତି ଆମ ସହିତ ଆମ ପ୍ରତିନିଧି। ରଞ୍ଜିତ, ଯାହା ଆପଣ ସୂଚନା ଦେଉଥିଲେ ଟିକେ ଅଧିକ ତଥ୍ୟ ଚାହିଁବୁ, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଇପାରେ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଆମେ ସେ କଲେଜ ସମ୍ମୁଖରେ ଆସିକି ପହଞ୍ଚିଛୁ ଏବଂ କଲେଜର ଯେଉଁ ଛାତ୍ରଛାତ୍ରୀମାନେ ଥିଲେ ସମସ୍ତଙ୍କୁ ମେଡିକାଲକୁ ନିଆଯାଇଛି ଏବଂ କିଛି ସମୟ ମଧ୍ୟରେ ସମସ୍ତଙ୍କର ଯେଉଁ ନମୁନା ସଂଗ୍ରହ କରାଯିବ ଏବଂ ସନ୍ଧ୍ୟା ସୁଦ୍ଧା ସେମାନଙ୍କର ରିଜଲ୍ଟ ମଧ୍ୟ ଆସିଯିବ ଏବଂ ସେମାନଙ୍କର ରିଜଲ୍ଟ ଆସିବା ପରେ ଯାଇ ପ୍ରଶାସନ କୌଣସି ପଦକ୍ଷେପ ନେବେ ବୋଲି ଯାହା ବର୍ତ୍ତମାନ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କଠୁ ଆମକୁ ସୂଚନା ମିଳିଛି ଏବଂ ଅଧିକା ସଂଖ୍ୟକ ଯଦି ପଜିଟିଭ ବାହାରେ ତାହେଲେ କଲେଜଟିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ ବୋଲି ମଧ୍ୟ ସୂଚନା ରହିଛି। ମୌସୁମୀ।
ବିଲକୁଲ, ଯାହା ରଞ୍ଜିତ ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ନଜର ରହିବ କି ଯେଉଁମାନଙ୍କର ଟେଷ୍ଟ କରାଯାଇଛି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କର, ସେମାନଙ୍କର ରିପୋର୍ଟ କ'ଣ ଆସୁଛି। ଯଦି ଅଧିକ ସଂଖ୍ୟକ ପଜିଟିଭ ରୁହନ୍ତି ତେବେ ପୁରା କଲେଜକୁ, ଯେଉଁ ରେସିଡେନ୍ସିଆଲ କଲେଜ ରହିଛି ତାକୁ ସିଲ୍ ମଧ୍ୟ କରିଦିଆଯାଇପାରେ ବୋଲି ଇଏ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ଶାହା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ ଖବର ଉପରେ। ଏବଂ ଇଏ ମାଲକାନଗିରିରେ ଏକ ରେସିଡେନ୍ସିଆଲ କଲେଜକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଜଣେ ଛାତ୍ର ପଜିଟିଭ ଚିହ୍ନଟ ହେବା ପରେ ଏହି ଘୋଷଣା କରାଯାଇଛି। ସେଠାରେ ଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କର ବର୍ତ୍ତମାନ କରୋନା ଟେଷ୍ଟ କରାଯାଉଛି। ସେମାନଙ୍କୁ ହସ୍ପିଟାଲ ନିଆଯାଇଛି ଟେଷ୍ଟ ପାଇଁ, ଯାହା ରଞ୍ଜିତ ଶାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି। ଏବଂ ଯଦି ରିପୋର୍ଟ ଉପରେ ନିର୍ଭର କରୁଛି, ଯଦି ଅଧିକ ସଂଖ୍ୟକ ପଜିଟିଭ କେସେସ୍ ସାମ୍ନାକୁ ଆସିବ ତେବେ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ କଲେଜକୁ ସିଲ୍ କରିଦିଆଯିବ ବୋଲି ମଧ୍ୟ ସୂଚନା ମିଳୁଛି।